ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। ବିଷୟଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, କନ୍ୟା ରାଶିର ସ୍ୱାମୀ ବୁଧଦେବ ହୋଇଥିବାରୁ ଏମାନେ ଅତ୍ୟନ୍ତ ବୁଦ୍ଧିମାନ ଓ କୋମଳ ସ୍ୱଭାବର ହୋଇଥାନ୍ତି। ଏଥିପାଇଁ ଏମାନଙ୍କୁ ସବୁ ରାଶି ଭିତରୁ ସବୁଠାରୁ ସୁନ୍ଦର ରାଶି ବୋଲି ବିଚାର କରାଯାଇଥାଏ। କନ୍ୟା ରାଶି ଥିବା ବ୍ୟକ୍ତିମାନେ ସବୁଠାରୁ ସୁନ୍ଦର ଓ ଆକର୍ଷକ ହୋଇଥାନ୍ତି। ଏମାନେ ବହୁତ ପରିଶ୍ରମୀ, ସାହାଯ୍ୟକାରୀ ଓ ତୀବ୍ର ଗତିରେ ଚିନ୍ତା କରିବା ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କର ବ୍ୟବହାର ମେଳାପି ହୋଇଥାଏ। ଏମାନେ ଚିନ୍ତା ବିଚାର କରିକି ହିଁ କାହା ସାଥିରେ ମିତ୍ରତା କରିଥାନ୍ତି। କନ୍ୟା ରାଶି ଉପରେ ଏକ ମିତ୍ର ମିଳିବା ଖୁବ୍ ଲାଭକାରୀ ହୋଇଥାଏ। କନ୍ୟା ରାଶିର ଲୋକମାନେ ସର୍ବଦା ଛୋଟ ବଡ଼ କଥାକୁ ଜାଣିବାକୁ ଚେଷ୍ଟା କରିଥାନ୍ତି। ଏମାନଙ୍କୁ ନିଜର କାମ କରାଇବାର କୌଶଳ ବହୁତ ଭଲ ଭାବରେ ଜଣାଥାଏ। କନ୍ୟା ରାଶିର ଥିବା ବ୍ୟକ୍ତି ସମସ୍ତ ରାଶିମାନଙ୍କ ମଧ୍ୟରେ ବହୁମୁଖୀ ପ୍ରତିଭାର ଅଧିକାର ହୋଇଥାନ୍ତି। ଏମାନେ ଜିଜ୍ଞାସୁ ଓ ତର୍କଶୀଳ ହୋଇଥାନ୍ତି। ଏମାନଙ୍କର ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। କିଛି ନା କିଛି କରିବା ଏମାନଙ୍କ ସ୍ୱଭାବ ହୋଇଥାଏ। ପ୍ରତ୍ୟେକ କାମକୁ ଶିଖିବା ଓ ଜାଣିବା ଏମାନଙ୍କ ପାଖରେ ପ୍ରବଳ ମାତ୍ରାରେ ରହିଥାଏ। ଏମାନଙ୍କର ଭାଷା ଅତ୍ୟନ୍ତ ଉତ୍ତମ ଓ ପ୍ରଭାବଶାଳୀ ହୋଇଥାଏ। ଏମାନେ ନିଜର ଭାଷାରେ ଶୈଳୀରେ ଲୋକମାନଙ୍କୁ ସହଜରେ ପ୍ରଭାବିତ କରିପାରନ୍ତି। କନ୍ୟା ରାଶିର ଲୋକ କଠିନରୁ କଠିନ ସମୟ ଆସିଲେ ବି ଭୟ କରନ୍ତି ନାହିଁ। ଏମାନେ ଯେକୌଣସି ସମସ୍ୟାର ସମାଧାନ ସହଜରେ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଚଞ୍ଚଳ, ନମ୍ର ଓ ମୃଦୁହର୍ଷି ସ୍ୱଭାବର ହୋଇଥାନ୍ତି। ବେଳେବେଳେ ଏମାନେ ପିଲାଙ୍କ ଭଳି ବ୍ୟବହାର କରିଥାନ୍ତି। ଗୁମସୁମ ବାତାବରଣକୁ ହସଖୁସିରେ ପରିବର୍ତ୍ତନ କରିବାର କ୍ଷମତା ଏମାନଙ୍କ ପାଖରେ ଥାଏ। ଏମାନେ ଭଲ ପାଇବା କ୍ଷେତ୍ରରେ ଟିକେ ଆଗୁଆ ରହିଥାନ୍ତି। କନ୍ୟା ରାଶି ଥିବା ଜାତକଙ୍କୁ ସାଥୀ କରିବା କେବେ ବି ବୋରିଂ ହୋଇନଥାଏ, ବରଂ ଖୁବ୍ ରୋମାଣ୍ଟିକ୍ ହୋଇଥାଏ। ବିବାହ ସମୟରେ ବହୁତ ଦେଖି ଚାହିଁ ହିଁ ନିର୍ଣ୍ଣୟ ନେଇଥାନ୍ତି। ଏମାନଙ୍କ ପାଇଁ ସମ୍ପର୍କ ବହୁତ ମୂଲ୍ୟବାନ ହୋଇଥାଏ। ଏମାନେ ଏପରି ଜୀବନସାଥୀ ରଖିବା ପାଇଁ ଇଚ୍ଛା ରଖିଥାନ୍ତି, ଯିଏକି ଏମାନଙ୍କ କଥା ଏବଂ ଭାବନାକୁ ବୁଝିପାରୁଥିବ। ଏମାନେ ଭଲ ପାଇବା କ୍ଷେତ୍ରରେ ସର୍ବଦା ବିଶ୍ୱସନୀୟ ରହିଥାନ୍ତି। କନ୍ୟା ରାଶିର ବ୍ୟକ୍ତି ଏପରି କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି, ଯିଏ ଏମାନଙ୍କୁ ଏମାନଙ୍କ ବୁଦ୍ଧି ଓ ଜ୍ଞାନକୁ ସ୍ୱତନ୍ତ୍ରତାର ସହିତ ପ୍ରୟୋଗ କରିବାକୁ ପର୍ଯ୍ୟାପ୍ତ ଅବସର ପ୍ରଦାନ କରୁଥାଏ। ଏମାନେ ମାନସିକ କାର୍ଯ୍ୟ ଭଲସେ କରିଥାନ୍ତି। ଏମାନେ ଯେକୌଣସି ସମସ୍ୟାକୁ ନିଜର ବୁଦ୍ଧି ବଳରେ ସମାଧାନ କରିଥାନ୍ତି। କନ୍ୟା ରାଶିର ବ୍ୟକ୍ତି ଏକ ସମୟରେ ଅଧିକ କାମ କରିବାକୁ ପସନ୍ଦ କରିଥାନ୍ତି ଓ ଅଲଗା ଅଲଗା କ୍ଷେତ୍ରରେ ଏମାନେ ପ୍ରସିଦ୍ଧି ଲାଭ କରିଥାନ୍ତି। କନ୍ୟା ରାଶିର ବ୍ୟକ୍ତି ଉତ୍କୃଷ୍ଟ କଳାକାର, ପତ୍ରିକା ଲେଖକ ହୋଇପାରନ୍ତି। ଏମାନେ ବ୍ୟାପାର, ଓକିଲାତି, ବ୍ୟାଙ୍କିଂ, ଅଧ୍ୟାପନା ଓ ଇଞ୍ଜିନିୟରିଂ ସମ୍ବନ୍ଧୀୟ କାର୍ଯ୍ୟରେ ଉଚ୍ଚ ପଦକୁ ପହଞ୍ଚିଥାନ୍ତି। ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ସବୁଜ ରଙ୍ଗ ଏବଂ ଶୁଭ ଅଙ୍କ ହୋଇଥାଏ 5। ଶୁଭ ଦିନ ହୋଇଥାଏ ବୁଧବାର। ଏମାନେ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ଦରକାର। ଘରେ ତୁଳସୀ ଗଛ ଲଗାନ୍ତୁ ଓ ନିତ୍ୟ ଜଳ ଅର୍ପଣ କରନ୍ତୁ। ସବୁଜ ପନିପରିବା ଅଧିକ ସେବନ କରନ୍ତୁ। ମିତ୍ରମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଅଧିକ ଭଲ ଫଳ ପାଇବା ପାଇଁ ଆପଣମାନେ ଏହିସବୁ କାର୍ଯ୍ୟ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
Thanks for watching this video. Please do like, share and comment. And for more entertainment, please subscribe.